ଧାନ ମଣ୍ଡିରେ ଟାର୍ଗେଟ ନଥିବାରୁ ଉଠି ପାରୁନି ଧାନ, ରାଜରାସ୍ତା ଅବରୋଧ କଲେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ନିର୍ଦ୍ଧାରିତ ତାରିଖଠାରୁ ବିଳମ୍ବରେ ମଣ୍ଡି ଖୋଲିଥିବା ବେଳେ କିଛି ସପ୍ତାହ ଚାଲିବା ପରେ ବର୍ତ୍ତମାନ ଯୋଗାଣ ବିଭାଗ ଦ୍ୱାରା ନୂଆ ଟାର୍ଗେଟ ମିଲରମାନଙ୍କୁ ଦିଆଯାଇ ନଥିବାରୁ ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। କୋକସରା ବ୍ଲକ କୋକସରା ମଣ୍ଡିରେ ଚାଷୀଙ୍କ ଧାନ ପଡ଼ିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଧାନ ଦଲାଲ ଏବଂ ଚାଷୀଙ୍କୁ ଅନୁକମ୍ପା ଦେଖାଇ ପେକ୍ସ କର୍ମଚାରୀ ଏବଂ ମିଲରଙ୍କ ଏଜେଣ୍ଟମାନେ ସେମାନଙ୍କ ଧାନ ଉଠାଣ କରୁଥିବା ବେଳେ ଛୋଟ ଛୋଟ ଚାଷୀଙ୍କ ଧାନ ପଡ଼ି ରହିଛି। ଚାଷୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବା ବେଳେ ପ୍ରତିବାଦରେ ଆଜି ଚାଷୀଙ୍କ ଆକ୍ରୋଶ ଆନ୍ଦୋଳନର ରୂପ ନେଇଥିବା ବେଳେ କୋକସରା ଦେଇ ଯାଇଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ।
ବିଷ୍ଣୁଚରଣ ଚୌଧୁରୀ।
ଆଜି କାଁ ରାସ୍ତା ଅବରୋଧ କାଁ କଲେ?
ଆମର 18 ତାରିଖ, 16 ତାରିଖ ଧାନ ମାନେ ଇଆଡ଼େ ସିଆଡ଼େ ହେବାରୁ ବିକ୍ରି ନାଇଁ ହେବାକେ ରୋଡ଼ ରକ୍ତରୋଧ କରି କରି ଆମେ ଜଣାଉଛୁ ଧାନ ବିକ୍ରି ହଉନି। 16 ତାରିଖ, 18 ତାରିଖ ସବୁ ଧାନ ପଡ଼ିକି ରହୁଛେ। 14 15 ବି ପଳାଉଛେ, 16 19 20ର ବି ଧାନ ପଳାଉଛେ।
କାଣା କହୁଛନ୍ ଯେନ୍?
ସବୁ ଧାନ ଉଠୁ ବୋଲିକରି ଚାଷୀ ଆନ୍ଦୋଳନ ଚଲେଇଛୁ।
ପ୍ୟାକ୍ସ ବାଲେ କାଣା କହୁଛନ୍?
ଉଠବା ବୋଲୁଛନ୍, ଖାଲି କେତେବେଳେ ଉଠାଇବାର ନାହିଁ, ସବୁବେଳେ ଦ୍ୱନ୍ଦ୍ୱ ରହିଯାଉଛେ।
ତ ବର୍ତ୍ତମାନ ଯେନ୍ ଟାର୍ଗେଟ ନାଇଁ ବୋଲିକରି ଯେନ୍ ଇଏ କରୁଛନ୍?
ହଁ, ଟାର୍ଗେଟ ତ ନାହିଁ। ଟାର୍ଗେଟ ଆସିଲେ ମିଲର୍ସ ମାନେ ଉଠାମ ବୋଲେ ଜଣେ ମିଲର୍ସ ଆସିଛେ, ମିଲର୍ସ ମାନେ ଆସୁନାହାନ୍ତି।
ସୁରେନ୍ଦ୍ର ମୋହନ ରାଉତ।
ଆଜି ଯେନ୍ ରାସ୍ତା କେ ଚାଷୀ ଅବରୋଧ କରିଛନ୍ତି?
ବୋଇଲେ ଏକ ତ କାଣା କି ଆମେ ପ୍ୟାକ୍ସର ଡ୍ୟୁଟି କାଣା ସେଟା ଆମେ ବୁଝି ନି ପାରଲା, ବୁଝିଲେ କି ନାଇଁ? ଏନ ଯେନ୍ 16 ତାରିଖର ଟୋକନ, ସେ ଟୋକନର ଧାନ ନେଇଯାଇ ପାରବାର ତା, ଆଉ 18 ତାରିଖର ଧାନ ପଲାଲ ନା, ବୁଝିଲେ କି ନାଇଁ? ଆଉ କାଣା କି ଯେନ୍ ମିଲରକେ ପଚାରିଲେ କାଣା ବୋଲୁଛନ୍ କି ନାଇଁ, ଆମର କାଣା କି ଏଇଟା ଟାର୍ଗେଟ ନେଇ ନା ବୋଲିକିରି କହୁଛନ୍। ଇଆଡ଼େ ଧାନ ଯାଉଛି, ବୁଝିଲେ କି ନାଇଁ? ଯେ ତାମାନେ ଟିକେ ଟାଉଟରି ଗୁଣ୍ଡାଗିରି ଟାଇପ୍ର ଏଇଟା କଲା, ତାର ଧାନ ଗଲା। ଯେନ୍ ବିଚରା ମାନେ ନିରୀହ ଲୋକ, ତାର ଧାନ ନେଇ ଯାଇ ପାରବାର, ବୁଝିଲେ କି?
ଦଲାଲ କିଛି ସକ୍ରିୟ ଅଛନ୍ ବୋଲିକରି ଆପଣ କହୁଛନ୍?
ହଁ, ଦଲାଲ ଜରୁର ସକ୍ରିୟ ଅଛନ୍, ବୁଝିଲେ କି ନାଇଁ?
ଯେନ୍ ଛୋଟ ଚାଷୀ ଅଛି, ସେମାନଙ୍କର ଧାନ ରହିଯାଉଛି?
ହଁ, ଧାନ ବିଲକୁଲ ରହିଯାଉଛି ତାଙ୍କର ଧାନ ଯାଇ ନି ପାରବାର।
ତ ବର୍ତ୍ତମାନ କାଣା ଚାହୁଁଛନ୍?
ବର୍ତ୍ତମାନ ଯଦି ଏସଓ କାଣା କହୁଛନ୍ ଯେ ଚାରିଟା କି ପାଞ୍ଚଟା ମିଲର୍ସ ଆସବା ଅଧା ଘଣ୍ଟା ଭିତରେ, ତାହେଲେ ଆମେ ଏଇଟା ଛାଡ଼ବୁ, ଆଉ ଧାନ ଉଠବା ଛାଡ଼ବୁ, ନହେଲେ ତ ରାସ୍ତା ଅବରୋଧ ହେବା ଆଉ।
ଖବରପାଇ କୋକସରା ପୋଲିସ ଏବଂ ଅତିରିକ୍ତ ତହସିଲଦାର ଶରତ ଶବର ଆସି ଚାଷୀଙ୍କ ସହିତ ଆଲୋଚନା କରି ତୁରନ୍ତ ମିଲରମାନଙ୍କୁ ଡାକି ଧାନ ଉଠାଇବାକୁ ନିର୍ଦ୍ଦେଶ ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ।
ଚାଷୀମାନଙ୍କ ସହିତ ଆଲୋଚନା କରୁଛୁ। ଆଲୋଚନା କଲା ପରେ ଆମେ ତାଙ୍କର ପରଚେଜିଂ କରିବାର ବ୍ୟବସ୍ଥା କରିବୁ ଅତି ଶୀଘ୍ର।
କାହିଁକି, କାରଣ କ'ଣ?
ହଁ, ନାଇଁ, ଆମର ଛଅ ଜଣଙ୍କ ଭିତରୁ ଦୁଇ ଜଣଙ୍କର ମିଲରଙ୍କ ଟାର୍ଗେଟ୍ ସରିଛି, ଆଉ ଚାରି ଜଣଙ୍କର ଅଛି। ଆମେ ଆଲୋଚନା କରୁଛୁ। ଆମେ ନିଶ୍ଚିତ ଭାବରେ ଧାନ ଶୀଘ୍ର ପରଚେଜ କରିବାର ବ୍ୟବସ୍ଥା କରିବୁ।
ଏକ ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତା ଦୁଇ କଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।